ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଠି ଗୋଟେ ମୋର ଗୋଟେ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଥର ସେୟାର କରିଛି ଯେ ମୁଁ ତ ବିଜନେସ୍ କରେ ହ୍ୟାଣ୍ଡଲୁମ୍ ପଟା, ହ୍ୟାଣ୍ଡଲୁମ୍ ଶାଢ଼ୀ, ଏରା ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, କୁର୍ତ୍ତିଜ୍, ବେଡ଼ସିଟ୍ସ ଏସବୁ ମୁଁ ସେଲ୍ କରେ, କଟନ୍ ଶାଢ଼ୀ ଏସବୁ କରେ। ତ ଆଜି କଷ୍ଟମରଙ୍କର ଶାଢ଼ୀ ମୋ ପାଖକୁ ଆସିଥିଲା, ମୋ ଆଡ୍ରେସ୍ରେ ଆସିଥିଲା। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ବେଳେବେଳେ ମୋ ପାଖକୁ ଆସିଯାଏ ବହୁତ, ମାନେ ସବୁତକ ମୋର କଷ୍ଟମରଙ୍କ ଆଡ୍ରେସ୍ରେ ଯାଏ, କିନ୍ତୁ ଗୋଟେ ଅଧେ ଥାଏ ଯେ ସେଗୁଡ଼ା ମୋ ଆଡ୍ରେସ୍ରେ ଆସେ। ତ ରିଷି ଏଠି ହଇରାଣ କରୁଥିଲା, ମାନେ ହଇରାଣ ମିନ୍ସ ଏମିତି ଆଉ ମାନେ ୱାକରେ ବୁଲି ବୁଲିକି ପଶି ଆସିଲା। ତ ମୁଁ ଏଇଠି ମାନେ ଶାଢ଼ୀଟା ପ୍ରଥମେ ଆସିଲେ ମାନେ ମୁଁ ତାର ଓପନିଂ ଭିଡ଼ିଓଟା ବନାଏ। ତ ଶାଢ଼ୀଟା ଏଠି ମୁଁ ଖୋଲି ଖାଲି ଦେଖୁଥିଲି, ମୁଁ ଦେଖୁଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ କେମିତି କ'ଣ ଶାଢ଼ୀ ଆସିଛି। ଗୋଟେ ପାଟଲି ପାଟଟେ ଆସିଛି। ପାଟଲି ମିନ୍ସ ମାନେ କୁଞ୍ଚଟା ଟିକେ ଅଲଗା ରହିବ ଆଉ ଆଡ଼େ ବଡ଼ିଟା ଟିକେ ଅଲଗା ରହିବ। ତ ପାଟଲି ପାଟ ଶାଢ଼ୀଟେ ଆସିଛି ଏଇଟା, ଦେଖନ୍ତୁ। ଏଇଟା ଦେଖନ୍ତୁ କେମିତି ଲାଗୁଛି କହିବେ। ତ ଶାଢ଼ୀଟା ମୁଁ ସବୁବେଳେ ଆସିଲା ମାତ୍ରକେ ଚେକ୍ କରେ କଷ୍ଟମରଙ୍କ ପାଖରେ। କଷ୍ଟମର ଯଦି ଯିଏ ଥାଆନ୍ତି ଘର ପାଖାପାଖି, ସେଇମାନଙ୍କର ମୋ ଆଡ୍ରେସ୍ରେ ଆସେ। ତ ସେମାନଙ୍କୁ ନେଇକରି ମୁଁ ତାଙ୍କ ଘରେ, ଆମ ଘରେ କାହାକୁ ଗୋଟେ ପଠେଇଦିଏ। ଯେଉଁମାନେ ମୋ ପଡ଼ିଶା ଘର ଯେଉଁମାନେ ମଗାନ୍ତି, ସେମାନଙ୍କର ମୋ ଆଡ୍ରେସ୍ରେ ଆସେ। ଯେଉଁମାନେ ଦୂର ଦୂର, ତାଙ୍କର ତ ମୋ ଆଡ୍ରେସ୍ରେ ଆସିପାରିବନି। ଦେନ୍ ଆଜି ମୁଁ ମାନେ ଦ୍ୱିପହରରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ମାନେ ଦେନ୍ କ'ଣ ହେଲା ନା, ରିଷିକୁ ଖୁଆଇବାକୁ ଆସିଗଲି। ରିଷିକୁ ଖୁଆଇବା ଏବେ ଏତେ ଝାମେଲା ହେଇଗଲାଣି, ମାନେ କୁହନ୍ତୁନି। ଷ୍ଟାର୍ଟିଂରେ ଯେତେବେଳେ 5 ମାସ, 6 ମାସରେ, 7 ମାସରେ ଦେଲି ଗାଜର ପିଉରି ପକେଇରା, ଟିକେ ଟିକେ କ'ଣ ଖାଉଥିଲା। ମୁଁ କହିଲି ହଁ, ଇଏ ଏତେ ଖାଇବା ହଇରାଣ କରିବନି। ମାନେ ରିଷି ଏବେ ନା ପୁରା ମୁଣ୍ଡ ବଥା କରେଇଦେଲାଣି, ଏତେ ହଇରାଣ କରୁଛି କୁହନ୍ତୁନି। ମୁଁ ସବୁଦିନ ଲୋଭରେ ଲୋଭରେ ବନେଇ ଦେଉଛି ମେଞ୍ଚେ ମେଞ୍ଚେ, କାଳେ ଆଜି ପୁଅ ଖାଇବ, କାଲି ଖାଇନଥିଲା ଆଜି ଖାଇବ, ଆଜି ଖାଇବ, ଏମିତି କରି ମୋର ପ୍ରାୟ ଦିନ ଖାଇବା ଗୁଡ଼ା ଫୋପଡ଼ା ହେଉଛି। ଯେତେ ତାର ମାନେ ବଢ଼ୁଛି ବୟସ, 7 ମାସ 8 ମାସ, ସେତେ ତାର ଖାଇବା କମି କମି ଯାଉଛି। ମାନେ ତା କ୍ୱାଣ୍ଟିଟି ମୁଁ କମେଇ କମେଇକି ରାନ୍ଧୁଛି, ମାନେ ଫୋପାଡ଼ି ଫୋପାଡ଼ିକିରି ମୁଁ ତା ଖାଇବା କମେଇ କମେଇ ରାନ୍ଧିଲିଣି। ତ ଏମିତି କରି ଆଜି ବହୁତ ଖୁସି ଲାଗୁଥିଲା। ତାପରେ ଆଜି ଗୋଟେ ମୋର ପ୍ୟାକିଂ ପୁଣି ଗୋଟେ ଷ୍ଟାର୍ଟ ହେଇଗଲା, ଆଉ ଗୋଟେ ଜର୍ଣ୍ଣି ଏବେ ଷ୍ଟାର୍ଟ। ସେଦିନ କାକଟପୁର ମଙ୍ଗଳାଙ୍କ ପାଇଁ ଯାଉଥିଲୁ, ତ ଆଜି ଆଉ ଗୋଟେ ପୁଣି ପ୍ୟାକିଂ ପଟା। ସବୁ କାମ ଦାମ ସାରିଲେ ମୋ ମୁଣ୍ଡରେ ଖାଲି ସେଇଟା ଅଛି ଯେ ପ୍ୟାକିଂ କରିବି, ପ୍ୟାକିଂ କରିବି, କଷ୍ଟମରଙ୍କ ଶାଢ଼ୀ ଚେକ୍ କରିବା। ଦେନ୍ ଏଠି ମୋର ଆକୁ ଖୁଆଇ ପିଆଇକିରି ମୋର ପୁଣି ଆଜି ଟିକେ ଧନତେରସ ପାଇଁ ଯିବାର ଅଛି। ଇଏ ଆଙ୍କୁ ତେଲେଇ ତେଲେଇକିରି ଗେଲେଇ ଗେଲେଇକି ରଖିଛି, ମୋତେ ଧନତେରସ ପାଇଁ କିଛି ଗୋଟେ କିଣାକିଣି କରିଦିଅ। ଆଉ ଇଏ ତ ରାଜି ହୁଅନ୍ତିନି କେବେ ବି। ମୋ ହଜବେଣ୍ଡ ଏମିତିଆ ନୁହେଁ ଯେ ଧନତେରସ ଅଛି, ସୁନା ରୂପା କ'ଣ କିଣିବୁ ଆଉ କି ଆଉ କ'ଣ କିଣିବୁ, ଏମିତି ସେ ଖୁସି ମାନେ ତାଙ୍କ ଆଡ଼ୁ ବି ନୁହେଁ କି ମୁଁ କହିଲେ ବି ସେଇଟା ସେ ଏତେ ଚଏସ୍ କରନ୍ତିନି। ସବୁଦିନ ତ କିଣିବ, ଧନତେରସ କ'ଣ, ଧନତେରସ ଗୋଟେ ଦିନ କାହିଁକି? ମାନେ ତାଙ୍କ ମତରେ ଯେ ଗୋଟେ ଦିନ କାହିଁକି ସ୍ପେଶାଲ୍। ତ ମୋତେ କିନ୍ତୁ ଭାରି ଇଚ୍ଛା ଥିଲା, ତେଲେଇ ତେଲେଇ ଗେଲେଇ ଗେଲେଇ ରଖିଥିଲି। ତ ସନ୍ଧ୍ୟାବେଳେ ସଜବାଜ ହେଇକିରି ବାହାରିଗଲି ଆଉ ଆସିକି ପହଞ୍ଚିଗଲି। ଦେଖିଲା ବେଳକୁ ଏତେ ଲେଟ୍ ହେଇଗଲି ଘରୁ ଯେ ମାନେ ଲାଲଚାନ୍ଦରେ ଆସିକିରି ପହଞ୍ଚିଲି। ଲାଲଚାନ୍ଦ ବନ୍ଦ ହେବା ଉପରେ। ପ୍ରଥମେ ଆନନ୍ଦ ଜୁଏଲାରୀ ଗଲୁ, ଆନନ୍ଦ ଜୁଏଲାରୀ ବି ସେଇ ବି ବନ୍ଦ ବାନ୍ଦ ଉପରେ। ତାପରେ ଇଏ କହିଲେ ଚାଲ ଲାଲଚାନ୍ଦ ଯିବା। ଆଉ ଲାଲଚାନ୍ଦ ଆସିଲି, ଲାଲଚାନ୍ଦ ବି ସେମିତି ବନ୍ଦ ହେଇଯିବା ପରେ ବହୁତ ମନ ଦୁଃଖ ହେଇଗଲା। ଦେନ୍ ଆଜି ମୋର ଗୋଟେ ବହୁତ ବଡ଼ ମାନେ ମନ ଦୁଃଖଟେ ଅଛି ଭିତରୁ ଭିତରୁ। ମୁଁ ଏଇ ଆସିବା ବେଳୁ ମୋ ମନ ଦୁଃଖ ହେଇଗଲା। ମୋତେ ଗୋଟେ 1 ଲାଖ୍ର ମାନେ ଚେନ୍, ପେଣ୍ଡେଣ୍ଟ ଆଉ ମୋର ଗୋଲ୍ଡ ମାନେ ମୋତେ ମିଳୁନି। ମୁଁ ସେମିତି ମନ ଭିତରେ ଭିତରେ ମୁଁ ଦୁଃଖରେ ଅଛି। ଆସିଛି, ମୁଁ କହିଲି ଆସେ, ଠାକୁରଙ୍କୁ ଡାକି ଡାକିକିରି ଆସିଛି। ମୁଁ କହିଲି ଫେରି ସାରେ ଯାଉଛି, ମାନେ ଆଡ଼େ ଗୋଟେ ଜିନିଷ ମିଳୁନି, ସାଡ଼େ ଗୋଟେ ଜିନିଷ ମୁଁ କିଣିବାକୁ ଯାଉଛି। ମୁଁ କହିଲି ମୁଁ ଆସେ ଫେରେ, ଦେନ୍ ଖୋଜିବି ଆଉ ଥରେ। ଆଉ ତ ମାନେ ଟୋଟାଲି ମୋ ମୁଣ୍ଡରେ ଆସୁନି। ମୁଁ ବାଟ ସାରା ବି ମନେ ପକାଉଛି, ମାନେ କେଉଁଠି ଥୋଇଛି, କେଉଁଠି ରଖିଛି, କିନ୍ତୁ ମୁଁ ଟୋଟାଲି ମୋ ମୁଣ୍ଡକୁ ଆସୁନି ଯେ ମାନେ ମୋ ଆଖିରୁ ପୁରା ପଳେଇ ଯାଉଛି। ତ ମୁଁ ତାକୁ ଖୋଲିଲି, କେଉଁଠି ଥୋଇଦେଲି। ତ 1 ଲାଖ୍ର ମାନେ ଚେନ୍, ପେଣ୍ଡେଣ୍ଟ ସେଟ୍ଟା ଆଉ ପୁରା ଇୟରିଂ ସେଟ୍ଟା, ମାନେ ଇୟରିଂ ଫିୟରିଂ ସହିତ। ତ ସବୁତକ ବନ୍ଦ ହେଇଗଲା, କିଛି କିଣିପାରିଲିନି। ସୁନା ରୂପା କିଛି କିଣି ହେଲାନି, ସବୁ ଲାଲଚାନ୍ଦ ବି ବନ୍ଦ ଉପରେ। ନିମନ୍ତ୍ରଣ ଯାଇଲି, ନିମନ୍ତ୍ରଣ ବି ବନ୍ଦ। ଦେନ୍ ହଜବେଣ୍ଡ କହିଲେ ଆଉ ଚାଲ କ'ଣ ଖାଇବୁ ଟିକେ। ମୁଁ କହିଲି କ'ଣ ଖାଇବି? ଗୁପଚୁପ୍ ଖାଇଲା, ଗୁପଚୁପ୍ ବି ବନ୍ଦ। ଆଉ ଛୋଟ ଛୁଆ, ମୁଁ ତାକୁ ଛାଡ଼ିକିରି ଆଉ କେତେ ଆସିପାରିବି? ତ ଆମେମାନେ ଆସିକି ରୂପାଲିରେ ଚାଟ୍ ଖାଇବାକୁ ବସି ପଡ଼ିଲୁ କି ଚାଟ୍ ଖାଇକି ମନ ବୁଝେଇଦେବା, ଆଉ କ'ଣ କରିବା।
ଛାଡ଼ନ୍ତୁ, ଧନତେରସ ପାଇଁ ସପିଂ ନହେଲା ନାହିଁ, ଚାଟ୍ଟା ଖାଇ ମନ ବୁଝେଇ ଦେଉଛି। ଘରୁ ଗଲେ ପୁଣି ମୋର ପ୍ୟାକିଂ ଅଛି। ମୁଣ୍ଡ ଖାଲି ମାନେ ସେଇଠି ମୋର ପ୍ୟାକିଂ ପ୍ୟାକିଂ। ହଁ କରନ୍ତୁ, ଦେଇନି କୋଉଦିନ।
କହିଲି ଖଟା ପାଣି ପକେଇକି ଆଣ, ଇଏ ଖାଇବେନି ଖଟା ପାଣି। କିଛି ନାହିଁ ଖଟା ପାଣି କାଇଁ?
ଆଉ ଟିକେ ବେଶୀ ଖଟା ରାଗ ହବ।
ହୁଁ।
ବେଶୀ ଖଟା ଖାଇଲେ ଦାନ୍ତ ରାଗ ହବ।
ଦାନ୍ତ ରାଗ ହେଇଯିବ। ତ ଚାଟ୍ ଖିଆ ସରିଲା, ଏବେ ଆଇସ୍କ୍ରିମ୍। ପୁଅକୁ ଛାଡ଼ି ଦେଇ ଆସି ମମି ଏଠି ଚାଟ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି। ବେଳେବେଳେ ଟିକେ ମୁଁ ଟାଇମ୍ ଟିକେ ସ୍ପେଣ୍ଡ କରିବା କଥା ନିଜ ପାଇଁ। ତ ୟା ପର ବ୍ଲଗ୍ରେ ଆମର ଟ୍ରାଭେଲ୍ ବ୍ଲଗ୍ ଅଛି, କୁଆଡ଼େ ଯାଉଛି ଆପଣମାନେ ଏଇଠୁ କହିଦିଅନ୍ତୁ। ମୁଁ ଘରକୁ ଗଲେ ଏଣେ ପ୍ୟାକିଂ କରିବି। ଟିକେ ପଳେଇ ଆସିଲି। ମୁଁ କହିଲି ଆଉ ଫେରିଲା ପରେ ଆଉ ଟାଇମ୍ ହେବନି ମୋର ଦନ୍ତର ସପିଂ ପାଇଁକା। ଦନ୍ତର ସପିଂରେ ମୁଁ ଆସିଗଲି, ବଟ୍ ଦୋକାନ ବନ୍ଦ ହେଇଗଲା।
ତ ଏପଟରେ ଆମେ ଘରେ ଆସିକି ପହଞ୍ଚିଗଲୁ। ମନରେ ପୁରା ମୋର ଧୁକୁ ଧୁକୁ ଥାଏ। ସେଇଥିରେ ମୁଁ ଚାଟା ଆଇସ୍କ୍ରିମ୍ ଦାବି ଦେଇକି ଆସିଲି। ମୁଁ କହିଲି ଖାଇଦିଏ ଆଗ, ଦେଖିବା ତାପରେ ଯାଇକିରି ଘରେ କ'ଣ ହେଉଛି। ତ ଆସିକିରି ଘରେ ପୁରା ମାନେ ଆଉ ଖୋଜିନି, ବଟ୍ ଏମାନେ ଆସିଲା ବେଳକୁ ମୋମୋ ଫୋମୋ ଖାଉଥିଲେ। ତ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇକିରି ମୋ ମୁଣ୍ଡ ପୁରା ଅପସେଟ୍ ହେଇଗଲା। ଏକରେ ତ ସେଠୁ କିଣି ପାରିଲିନି, ଦେନ୍ ମୋର 1 ଲାଖ୍ର ସେ ଯେଉଁ ମିଳୁନି ପେଣ୍ଡେଣ୍ଟ ଆଉ ସେଟ୍, ଇୟରିଂ ସେଟ୍ ଆଉ ଚେନ୍ ଏସବୁ ମିଳୁନି ବିଲକୁଲ। ମାନେ ହେଇଗଲାଣି 4 ମାନେ ମୁଁ ସଡ଼ନଲି ମୋର ଏଇନେ ପ୍ୟାକିଂ ପଟା ଅଛି, ପୁଣି ଟ୍ରାଭେଲ୍, ସେଥିପାଇଁକା ମୁଁ ଖୋଜିଲି ତ ମିଳୁନି। ମୋ ମନରୁ ଟୋଟାଲ୍ ମାନେ ଆସୁନି ଯେ ମୁଁ କେଉଁଠି ଥୋଇଛି ବୋଲି। ଭାରି ମାନେ ଦୁଃଖ ଦୁଃଖ ଲାଗୁଥିଲା। ଦେନ୍ ଏଠି ମୋର ପାର୍ସଲ୍ ଆଜି ବି ଆସିଥିଲା ଆଉ ଗୋଟେ, ମାନେ ଏଇଟା ମୋର ପର୍ସନାଲ୍ ପାର୍ସଲ୍ ଆସିଥିଲା। ଏଥିରେ କିଛି ଅଛି ମୋର କ'ଣ କ'ଣ ସବୁ ମଗେଇଛି, ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ମୁଁ ବି ଟିକେ ଦେଖିଦିଏ ଠିକ୍ ଅଛି ନା ଭୁଲ ଅଛି। ପାର୍ସଲ୍ ହେଲେ ଦେଖିବା ନା ଠିକ୍ ଅଛି କି ଭୁଲ ଆସିଛି। ତାପରେ ମୁଁ ଏ ସମୟ ପରେ ଆସିଲା ବେଳକୁ ରିଷି ପୁରା ମାନେ ଘଣ୍ଟେ ପାଇଁ ଯାଇଥିଲି, ତ ରିଷି ପୁରା ମୋତେ ଦେଖିକିରି ପୁରା ଦିଲ ଖୁସ୍, ତାର ମାମା ଆସିଲା ବୋଲିକା କୋଳକୁ ଟିକେ ଆସିବ ଯାହାହେଲେ ମା ମା। ତ ଦେଇ ପାଖରେ ଛାଡ଼ିକି ଯାଇଥିଲି। ଆସିଲା ପରେ ପରେ ସେ ତାର ମୋ ପାଖକୁ ଟିକେ ଆସିବ, ମୋ କୋଳରେ ଶୋଇବ, ମୋ ଜିନିଷ ଖୋଲିବି। ତ ଏଇଠି ଗୋଟେ ଭେଲଭେଟ୍ ଚୁଡ଼ି ସବୁ କମ୍ବୋ ମଗେଇଥିଲି, ସେଇଟା ମିଶୋରୁ 200 କେତେ ଟଙ୍କାରେ 8 ପେୟାର ଥିଲା, 8 ପେୟାର ଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ଆଉ ଭେଲଭେଟ୍ ଚୁଡ଼ି ଗୁଡ଼ା ଶାଢ଼ୀ ଫାଢ଼ୀ ସାଙ୍ଗରେ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ତ ମୁଁ କହିଥିଲି ଏମିତି ଗୋଟେ ଆଣିଦେବି, ଆଉ ଦେଖିବା ଭଙ୍ଗା ଭଙ୍ଗି ଅଛି ନା ନାହିଁ। ଏମିତି କରିକିରି yellow, green, blue, maroon, red, coffee, ବଢ଼ିଆ ବଢ଼ିଆ କଲର୍ ସବୁ ଆସିଥିଲା। ଆଉ ଗୋଟେ ଅଧେ ଚୁଡ଼ି ମୋର ୟେଲୋରେ ଭାଙ୍ଗି ଯାଇଥିଲା। ଚୁଡ଼ି ଗୁଡ଼ା ଦେଖିକିରି ବହୁତ ଖୁସି ଲାଗିଲା। ସେପଟରେ ମନରେ କିନ୍ତୁ ଧୁକୁ ଧୁକୁ ମୋର ଚାଲିଛି, ମୋର କେତେବେଳେ ସେ ଚେନ୍ଟା ଖୋଜା ହେବ, ଆମେ ସମସ୍ତେ ଯିବୁ ଖୋଜିବୁ। ଦେନ୍ ମୋର ନେକ୍ସଟ ଡେ ଟ୍ରାଭେଲ୍ ଅଛି, ମର୍ଣ୍ଣିଂରୁ ପୁରା ବ୍ୟସ୍ତ ମୁଁ ଅଛି, ତାକୁ ଖୋଜିବୁ ସମସ୍ତେ ମିଶିକିନା। ଆଉ ବର୍ଷାକୁ ପଚାରି ସାରିଲାଣି। ମୁଁ କହିଲି, ବର୍ଷା, ସେଇଟା କେଉଁଠି ଦେଖିଛୁ? ସେ କହୁଛି ନାଇଁ, ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଥିଲା, କୁଆଡ଼େ ଗଲା, କ'ଣ ହେଲା, ଏମିତି ଏମିତି କେହି ଆଉ ଠିକ୍ସେ ଦେଖିନାହାନ୍ତି। ତ ମୋତେ ଏଇନେ ଭାରି ଚିନ୍ତା ପଶିଲାଣି, ମନ ଦୁଃଖ ଦୁଃଖ। ଇଏ କାଳେ ଚିଲେଇବେ, ଗାଳି କରିବେ, ତୁ କେଉଁଠି ପକେଇ ଦେଉଛୁ, କାହିଁ ଲଗାଉଛୁ, ଏମିତି ସବୁ କଥା କହିବେ। ଆଉ କିନ୍ତୁ ମୁଁ ଯିବି ଯିବି ବୋଲି ଆକୁ ଟିକେ ରିଷିର ଖବର ବୁଝିବି। ଦେନ୍ ମୋତେ ଖିଚିଡ଼ି ବନେଇବାର ଅଛି। ଦେନ୍ ମୋତେ ରାତିରେ ଆମର ଆଜି ଡିନରରେ ଖିଚିଡ଼ି ବନେଇବାର ଅଛି। ଦେନ୍ ମୋତେ ପୁଣି ସକାଳ ପାଇଁ ପ୍ୟାକିଂ ପଟା କରିବାର ଅଛି। ମେନ୍ ତ ମୋତେ ଏବେ ରିଷିର ପ୍ୟାକିଂ, ଯୁଆଡ଼େ ଗଲେ ମୋତେ ଏଇନେ ରିଷିର ପ୍ୟାକିଂ ମେନ୍। ସେ ଛୋଟ ଛୁଆଟା ତାର ମାନେ ମେନ୍, ଆଉ ଆମମାନଙ୍କର ଯାହା ହେଲେ ଚଳିଯିବ, ତାର ମେନ୍। ଏଇଠି ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ଭେଲଭେଟ୍ ଚୁଡ଼ି ସବୁ ପେୟାର ଆସିଥିଲା, 8 ପେୟାର ଆସିଥିଲା, 293 ସାୟଦ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତାକୁ ଏମିତି ସବୁ ଗୋଟେ ଗୋଟେ କରିକି ପିନ୍ଧିବି। ଏପଟରେ ମୁଁ ଆପଣମାନଙ୍କୁ ତ ପାର୍ସଲ୍ ସେୟାର କରୁଛି, ମୁଁ ବି ଦେଖିକିରି ଖୁସି ହେଉଛି। ସେପଟରେ ମୋର ସୁନା ଗୋଲ୍ଡ ପାଇଁ ମୋର ଚିନ୍ତା ଦୁଃଖ ଦୁଃଖ। ମୁଁ ଏମାନଙ୍କୁ କହୁନି, ଏମାନେ ବହୁତ ବ୍ୟସ୍ତ ହୋଇଯିବେ। ମୋ ମନ ଭିତରେ ଅଛି, ମୁଁ ଏମାନଙ୍କୁ କାହାକୁ ଠିକ୍ସେ କହୁନି, ଏମାନେ ବହୁତ ବ୍ୟସ୍ତ ହୋଇଯିବେ। ମୁଁ କହେ ନା, ପ୍ରଥମେ ମୁଁ ଖୋଜେ ସୁନା ଜିନିଷ ହଜିଲେ, ଯଦି ନ ମିଳିଲା ମୁଁ ଘରେ ସମସ୍ତଙ୍କୁ କହେ। ତ ସେଥିପାଇଁକା ଆଗ ମୁଁ ଏଠି ଖୋଜାଖୋଜି କରିଦେଉଛି, ତାପରେ ମୁଁ ଯାଇକିନା କାହାକୁ ଜଣେଇବି। ତ ସିଧା ତ ଗୋଲ୍ଡ ତ କିଣି ହେଲାନି, ମୁଁ ସିଧା ଆସିକିରି ମୋର ଜିନିଷପଟା ସବୁ ଖୋଲାଖୋଲି କଲି। ଏମାନେ ମୋମୋସ୍ ଖାଇଲେ। ଆଉ ରିଷି ଏଠି ତ ପାର୍ସଲ୍ ଖୋଲା ହେଇଛି ବୋଲି ତାର ପୁରା ନାନା ବାୟା। ଆଉ କ'ଣ ଗୋଟେ ଖୋଲା ହେଇଛି ମାନେ ମୁଁ ସବୁ ଦେଖି ପକାଏ। ତାର ସେ ଘଣ୍ଟା ଘଣ୍ଟି କରିବାକୁ ପୁରା ବ୍ୟସ୍ତ, ଆଉ ଭାଙ୍ଗିବାକୁ ଘାଣ୍ଟିବାକୁ। ଆଉ ମୋର ଗୋଟେ ୟେଲୋ କଲର୍ ଚୁଡ଼ି ଭାଙ୍ଗି ଯାଇଥିଲା। ଏମିତି ଗୋଟେ ଅକ୍ସିଡାଇଜ୍ର ମାନେ ଇୟରିଂଟେ ମଗେଇଲା, ଏଇଟା ଗୋଟେ ଗିଫ୍ଟ ପାଇଁ ମଗେଇ, ଜଣକୁ ଗିଫ୍ଟ କରିବା ପାଇଁକା। ଦେଖନ୍ତୁ ଅକ୍ସିଡାଇଜ୍ର ଯେଉଁ ନେକଲେସ୍ଟା ଆଉ ଇୟରିଂଟା, ଆଉ ତା ଦେହରେ ଗୋଟେ ନାକର ନଥୁଣୀଟେ ଅଛି। ଆଉ ନା ମାନେ ଏଇ ଇୟରିଂଟା ବହୁତ ସୁନ୍ଦର ହେଇଥିଲା, ବଢ଼ିଆ ହେଇଥିଲା।
ଦେଖନ୍ତୁ, ମୋ ମନ ଦୁଃଖ ଦୁଃଖ ଅଛି, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଖୁସି ଅଛି, କାହିଁକିନା ମୋତେ ଲାଗୁଛି ଯେ ଘରେ ହିଁ ଥିବ। ଆଡ଼େ ମନ ଭିତରେ ହେଉଛି ଯେ ମାନେ କିଏ ନେଇଗଲା କି, ଘରୁ ଆସିକି ନେଇଗଲା କି, ଏମିତି ମନ ଭିତରେ ହେଉଛି। ତାପରେ ମନ ଭିତରେ ମୁଁ କହୁଛି ନାଇଁ ନାଇଁ, ମିଳିବ। ତ ଦେନ୍ ମୁଁ ଆସିଗଲି ଟେନସନ୍ ନାଇଁ, ମୁଁ ପ୍ରଥମେ ଖିଚିଡ଼ି ଅଧା ବସେଇକିରି, ହଁ, ଖିଚିଡ଼ି ବସେଇଦେଲି। ଖିଚିଡ଼ି ବସେଇକିନା ଯାଇକିରି ମୁଁ ଖୋଜିଲି। ଖିଚିଡ଼ି ବସେଇକି ଯାଇ ଆମେ ସମସ୍ତେ ଖୋଜିଲୁ, ସମସ୍ତେ ଲାଗିଗଲୁ, ଘର ଦ୍ୱାର ସବୁ ଛିନଛତ୍ର କରିଦେଲୁ, ଜୁଏଲାରୀ ଡବା ଫବା ସବୁ, ଆଲମାରି ଫାଲମାରି, ଡ୍ରେସିଂ ଟେବୁଲ୍, ଟେବୁଲ୍ ଫେବୁଲ୍ ସବୁ ଉପର ଦେଇ ମୁଁ, ହଜବେଣ୍ଡ ସମସ୍ତେ ଚାରିଜଣ ଯାକ ଲାଗିଗଲୁ, ଖୋଜିଲୁ ଖୋଜିଲୁ, ଖୋଜି ଖୋଜିକିରି ଖୋଜି ଖୋଜିକି ଶେଷରେ ୟାଙ୍କ ହାତରେ ହିଁ ମିଳିଲା। ସବୁବେଳେ ପ୍ରାୟ ଟାଇମ୍ ମୋର କେଉଁ ସୁନା ଜିନିଷ ଗାୟବ ହେଇଥିବ, ୟାଙ୍କ ହାତରେ ହିଁ ଫାଇନାଲି ଯାଇକିରି ମିଳେ। ତ ୟାଙ୍କ ହାତରେ ମିଳିଲା। ମୁଁ ଖିଚିଡ଼ି ବସେଇକି ଯାଇକିରି ଯାହା ହଉ ଲାଷ୍ଟରେ ମିଳିଲା। ମୁଁ କହିଲି ଯାହା ହଉ, ଇଏ ମୋର ମନେ ମନେ ଭାବିଲି ଇଏ ମୋର ଲକ୍ଷ୍ମୀମନ୍ତ। ଆଉ ଏପଟେ ମୁଁ ପୁଅ ପାଇଁ ସୁଜି କ୍ଷୀରି କରିଦେଇଛି। ସୁଜି କ୍ଷୀରିଟାକୁ ଏଠି ଆଣିକିରି ମୁଁ ଖଟ ଉପରେ, ସେ ଆଜି ସୁଜି କ୍ଷୀରି ଖାଇଲା। ସୁଜି କ୍ଷୀରି ତାର ଆଜି ଖାଇବା ସେକେଣ୍ଡ ଡେ। ଆଉ ଥରେ ମର୍ଣ୍ଣିଂ ଟାଇମ୍ରେ ସୁଜି କ୍ଷୀରି କରିଥିଲି, ସେ ଏତେଟା ଭଲ ପାଇଲାନି। ଆଜି ମୁଁ ପୁଣି ଥରେ ତାଙ୍କ ପାଇଁ ସୁଜି କ୍ଷୀରି କଲି, ଏ ଯେଉଁ ସରି, ପୁଅ ପାଇଁ ସୁଜି କ୍ଷୀରି କଲି। ତାର ଆଣିକି ଉପରେ ହାଇ ଫ୍ୟାନ୍ ଆମର ଏଇ ରୁମ୍ରେ, ତ ଫ୍ୟାନ୍ ଉପରେ ମୁଁ ଥଣ୍ଡା କରିଦେଉଛି ତାର କ୍ଷୀରିଟାକୁ, ସେ ତାର ଖାଇବ। ଏମିତି ମାନେ ଦୁନିଆ ଟେନସନ୍ ଆଜି ଥିଲା ପୁରା, ମାନେ ବହୁତ ସାରା ଟେନସନ୍। ଗୋଟେ ଦିନ ଟ୍ରାଭେଲ୍ କରିବାର ଥିଲେ ତା ପୂର୍ବ ଦିନ କେତେ କାମ ଥାଏ। ଦେଖ, ଏଇ ଘରେ ଆମେ ସବୁ ପର୍ସ ଫର୍ସ ସବୁ ଛିନଛତ୍ର କଲେ, ଏବେ ସବୁ ଗୋଟା ଗୋଟି ହେଇକିରି ରହିସାରିଲାଣି। ତ ଯେମିତି ମିଳିଗଲା ତ ଟିକେ ଆମେ ରିଲାକ୍ସ ହେଇଗଲୁ। ଇଏ ତାଙ୍କର ଦାଦା ଝିଆରୀ ଆଉ ପୁଅ ବସିକି ଏଇଠି ଖେଳକୁଦ କ'ଣ କରୁଛନ୍ତି। ବର୍ଷା ରିଷିକୁ କ'ଣ ଚିଡ଼ଉଛି, ଖେଳୁଛନ୍ତି। ସେପଟରେ ମୋର ଖିଚିଡ଼ି ହେବ। ଆଜି ଆମର ସବୁ ଲେଟ୍ ବି ହେଇଗଲୁ ଗୋଲ୍ଡ ଖୋଜିବା। ପୁଚକୁ ସୋନା ଯଦି ଏଇନେ ହାଣ୍ଡିଏ ନ ଖାଇବ, ତାକୁ ଦେବି କୁଟି। ପୁଚକୁ ସୋନା, ତୁ ଏଇନେ ହାଣ୍ଡିଏ ଖାଇବୁ।
ସବୁ ଖାଇବେ, ତମେ ଆଉ ଖାଇପାରିବନି।
ପୁଚକୁ ସୋନା ହାଣ୍ଡିଏ ନ ଖାଇଲେ ଏଇନେ ପାହାରେ ବସିବ। ଏ ପୁଚକୁ ସୋନା। ବେବି ରିଷି।
ଇଆଡ଼େ ଇଆଡ଼େ ବେବି।
ବେବି ରିଷି।
ବେବି ରିଷି, ବେବି ରିଷି।
ଏଇ ସେ ଜାଣିଗଲା ଆଉ ବେବି ରିଷି ଯେ ଆଉ ସେ ଅନଉଛି।
ବେବି।
ଦେଖିଲୁ, ସେ ବେବି ରିଷି, ତୁ ହେଲୁ କୁନୁ ଋଷି ନା କ'ଣ? ସିଏ ତ କୁନି ଋଷି, ଇଏ ବେବି ରିଷି।
ଏ କୁନୁଟା, ଏଇ କଣ ଗେଲେ ଏଇ।
ସମସ୍ତେ ତାକୁ ଗେଲା କଲେନି, ତତେ କିଏ ଗେଲା କରିବେନି? ଗନ୍ଧିଆଟା କିଛି ଖାଉନି।
ପାଣ୍ଡା
ଆଉ ଦେଖିବା ସେ ପାଣ୍ଡାକୁ ଅନେଇବ କେମିତି।
ପାଣ୍ଡାକୁ କଣ କହୁଥିଲା ପାଣ୍ଡା?
ଆଉ ସେ ଅନେଇ ଦଉଛି ପାଣ୍ଡା ନାଁରେ ସେଠି।
ପାଣ୍ଡା, ଓଏ ପାଣ୍ଡା।
ପାଣ୍ଡା କାଇଁ? ପାଣ୍ଡା କାଇଁ? ଏ ହସୁଛି, ଗପୁଛି।
କଣ କହୁଥିଲା ତ କେଣ ତାକୁ ସବୁ କଣ କହୁଥିଲା ସନ୍ଧ୍ୟାବେଳେ।
ଭାଇ, ସେ ଏବେ ହିଁ ହସିଲାଣି, କ'ଣ କହିଲାଣି? ପାଣ୍ଡା କାଇଁ?
ଶୋଇଲା ବେଳେ କାମରେ ଲାଗେ।
ପାଣ୍ଡା କାଇଁ? ଏ ପୁଚକୁ ସୋନା, ଏ ପୁଚକୁ ସୋନା, ତୁ ସବୁ ଏଇନେ ଖାଇବୁ। ଯେତେକ ସୁଜି କ୍ଷୀରି ମୁଁ କରିଛି ତୁ ସବୁ ଖାଇବୁ। ତୁ ଆଜି ଫଟେଇ ଦେବି ନହେଲେ। ସକାଳ ଠାରୁ ଖାଇବା ହେଇନି, ମୁଁ ଶୁଖି ଯାଇଛି। ହଁ ବା, ସେଠି ସେ ଏକା ପଡ଼ିଯିବ।
ଗାଁରେ ଛୁଆ କରେ।
ମନା କଲେ ଡିଶଟା। ତ ଏଠି ମୋର ଏବେ ମସଲା ଖିଚଡ଼ି ରେଡ଼ି ହେଇଯାଇଛି। ପୁରା ରାଗୁଆ ରାଗୁଆ କରିକିରି ପୁରା ପ୍ରେସରରେ କରିଦେଇଛି। ମୋ ପ୍ରେସର ଯେତିକି ଜାଗା ନୁହଁ, ତାଠୁ ଅଧିକା ହେଇଛି ଏଇଟା। ତ ଖିଚଡ଼ି ସବୁ ରେଡ଼ି ହେଇଗଲା, ସମସ୍ତଙ୍କ ପାଇଁ ବାଢ଼ି ବୁଢ଼ି ଦେଲି ଖାଇବା। ଫାଇନାଲି ମୋର ସେଟ୍ଟା ମିଳିଲା, ତ ଆମେ ସମସ୍ତେ ଟିକେ ରିଲାକ୍ସ ହେଲୁ, ଖୁସି ଲାଗିଲା। ଯେମିତି କହିଲା, ଇଏ ଆଲମାରିରୁ ହିଁ ୟାଙ୍କୁ ମିଳିଲା। ତ ଏମାନଙ୍କ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ବର୍ଷା ତାର ଭାତ ଖାଇବ ପ୍ଲସ୍ ଖିଚଡ଼ି ଖାଇବ, ତ ଆଗ ଭାତ ଖାଇଦେବ, ଲାଷ୍ଟକୁ ସେ ତାର ଖିଚଡ଼ି ଖାଇବ। କହିଲା ମୁଁ ଦୁଇଟା ଯାକ ଖାଇବି। ତ ଏମିତି କରି ଆମ ସମସ୍ତଙ୍କର ଡିନର୍ ସମାପ୍ତ ହେବ। ତାପରେ ମୋର ପ୍ୟାକିଂ ପଟା ଅଛି। ଇଏ କହିଲେ ବଢ଼ିଆ ଲାଗୁଛି। ୟାଙ୍କୁ ରୁଟି ଅପେକ୍ଷା ଖିଚଡ଼ି ଭଲ ଲାଗୁଛି। ବେଳେ ବେଳେ କହୁଛନ୍ତି ଖିଚଡ଼ି ବନେଇଦେ, ମୁଁ ସେଇଟା ହିଁ ଖାଇବି। ତ ଏମିତି କରିକିରି ଆମର ଆଜିର ଦିନଟି ସମାପ୍ତ ହେଲା। ଟେନସନ୍ ବହୁତ ଥିଲି ମୋର ଗୋଲ୍ଡ ସେଟ୍ ପାଇଁକା, ତ ଫାଇନାଲି ଯାହା ମିଳିଲା।